ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓଟି ବହୁତ ହି ମଜାଦାର ଅଛି ଆଉ ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଆଗକୁ ଦେଖିଲେ ଆପଣ ବି ବହୁତ ସାରା ଏନ୍ଜୟ କରିପାରିବେ। ଏଇ ଭିଡ଼ିଓଟି ଦେଖିଲେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଗୋଟେ ଟୁର୍ରେ, ଆଉ ସେଇ ଟୁର୍ ହେଲା ଆମ ପୁଅର, କୁନି ପୁଅର, ତାର ମୁଣ୍ଡରେ ଯେଉଁ ଚୁଟି ଗୁଡ଼ା ଛୋଟବେଳରୁ ଜନ୍ମ ଚୁଟି ଗୁଡ଼ା ଅଛି, ସେଇ ଚୁଟିକୁ ଘଟଗାଁ ମନ୍ଦିରରେ ସେଇଠି ଦିଆହେବ। ଦେଖନ୍ତୁ, ଏଇଠି କୁନି ପୁଅ କେମିତି ଅନେଇଛି, ଚୁପଚାପ ତାର ଉଠିକି ବସିଥାଏ। ଆଉ ଆମେ ଯେମିତି ସକାଳୁ ଭୋର 4:30ରୁ ଉଠିଗଲୁ, ସିଏ ତାର ଶୋଇଥିଲା। ଆମେ ଆମର ଉଠିକି ରେଡ଼ି ହେଇକି ତାକୁ ଉଠେଇକି ନେଇଗଲୁ। ଆଉ ତାର ବି କାନ୍ଦ ନାହିଁ, କିଛି ନାହିଁ, ତାର ବି ମାନେ ବୁଲିଲେ ତାର ଭାରି ଖୁସି। ଦେଖନ୍ତୁ, ରାସ୍ତାରେ କେମିତି କୁହୁଡ଼ି ପଡ଼ିଛି। ସେପଟେ ସେପଟେ ଆଗକୁ ଆଗକୁ ଆହୁରି ଆହୁରି କୁହୁଡ଼ି ପଡ଼ୁଥିଲା ଫ୍ରେଣ୍ଡସ୍, ମାନେ ଗାଡ଼ି ଚଲେଇବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା ଆଉ ଡର ବି ଲାଗୁଥିଲା, ଯଦି ସେପଟେ ଆଗରେ କେତେ ଗାଡ଼ି ଥିବ କ'ଣ ନାହିଁ। ଡରିକି ଏମିତି ହାଲକା ଫୁଲକା ଧୀରେ ଧୀରେ ଚଲେଇ ଚଲେଇ ଯାଉଥିଲୁ। ଏଇଠି ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ଆଉ ଛୋଟ ଛୁଆକୁ ନେଇକି ଏତେ ପୁରା ଭଲସେ ଭିଡ଼ିଓ କରି ହୁଏନି। ଏଇଠି ଯାହା ଟିକେ ଟିକେ ମୁଁ କ୍ଲିପ୍ସ ନେଇକି ଭିଡ଼ିଓ କରିଛି ଫ୍ରେଣ୍ଡସ୍। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ କ'ଣ ହେଉଛି ଦେଖିବା। ଆଜି ହେଉଛି ମାଆଙ୍କର ମାଘ ସପ୍ତମୀ, ଫେବୃଆରୀ 4 ତାରିଖ ଆଉ ମଙ୍ଗଳବାର ଦିନ। ଏଇ ମଙ୍ଗଳବାର ଦିନ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିରରେ କେତେ ସାରା ଭିଡ଼। ଆଉ ଏଇଠି ଆମେ ଚୁଟି ପକେଇକି ତାକୁ ଗାଧେଇ ଦେଇଥିଲୁ ଆଉ ସେଠି ଟିକେ ବି ସିଏ କାନ୍ଦି ନଥିଲା। ବାସ୍ ମୁଁ ତ ଡର, ମୋତେ ତ ବହୁତ ଡର ଲାଗୁଥିଲା ସିଏ କାନ୍ଦିବ କି କ'ଣ କରିବ ବୋଲି, କିନ୍ତୁ ସିଏ କାନ୍ଦିନି। କିନ୍ତୁ ତାକୁ ଦେଖିକି ମାଆଙ୍କ ଏତେ ମାନେ ମନରେ ଆସିଲା ମୋର, ଆପେ ହିଁ ମୋ ଆଖିରୁ ପାଣି ଆସିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ତାରିଣୀ ହେଉଛନ୍ତି ସମସ୍ତଙ୍କର ମା। ଆଉ ଏଇ ଘଟଗାଁ ଆସିଲା ମାନେ ହିଁ ଲାଗେ ଯେ ମୁଁ ମୋ ମା ପାଖକୁ ଯାଉଛି ଭଳିଆ ଲାଗେ ଫ୍ରେଣ୍ଡସ୍। ମାଆଙ୍କ ମୁହଁ ଦେଖିଦେଲା ମାନେ ଆଖିରୁ ଧାର ଧାର ହେଇକି ଲୁହ ଆସିଯାଏ। ଆଉ ମାଆଙ୍କୁ ଯାହା ବି ମନରୁ ଜଣେ ୱିଶ୍ କରିବ, ସେ ମା ଶୁଣିଛନ୍ତି। ହାଇ କରିଦିଅ, ହାଇ କରିଦିଅ। କିଏ କି ମୋ ଗେଲୁଟା କି, ଗେଲୁଟା କି?
ତାଙ୍କର ଫଟୋ ଆସିବ ନା? ଇଆଡ଼େ ନା ବାବା, ଇଆଡ଼େ ନା, ଇଆଡ଼େ ନା। ଇଆଡ଼େ ନା।
ତ ଫ୍ରେଣ୍ଡସ୍, ଆମେ ଘଟଗାଁରେ ପୂଜା ସାରିକି ପଳେଇ ଆସିଲୁ। ରାସ୍ତାରେ ଟିଫିନ୍ ଖାଇ ଦେଇକି ଏବେ ଯାଉଛୁ। କୁଆଡ଼େ ଯାଉଛୁ ସସ୍ପେନ୍ସ ରହିଲା। ଯେଉଁଠି ପହଞ୍ଚିବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖି ଚାଲୁଥାନ୍ତୁ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ।
ଯାଇଥିଲୁ ଏମିତି ଖାଲି ଗଛ ଅଣ୍ଡାଳି ହଉଥାନ୍ତା ସେମାନେ ଫଟୋ ଉଠେଇବାକୁ।
ଏଟା ଇଏ ତୋରଣ ଭଳିଆ ହେଇଛି।
ଗେଲୁ ଗେଲୁ।
ଆମର ଘରେ ଯୋଉ ନାହିଁ କି ବାବା, ସେ ଯୋଉ ଯୋଉ ଆମର କବର୍ଡରେ ଲାଗିଛି ଯୋଉ।
କେତେ ଜଙ୍ଗଲ ଦେଖରେ।
ଏଠି ଧନ କାମରେ ଲାଗିଛି। ଧନ ଆମର କାମରେ ଲାଗିଛି। ଆଉ ଗୋଟେ ଧନ ଜ୍ଞାନ କ'ଣ ଦଉଛି ବୋଧେ, ଦେଖିବା। ଧନ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ ଲାଗୁଛି ନା? ଅଗ୍ନା ଅଗ୍ନି ବନସ୍ତ ଦେଖୁଛ ନା କେମିତି କ'ଣ?
ଆଜ୍ଞା।
ଦେଖୁଛ ତ? ଜେଜେକୁ କ'ଣ ବଣ ବିଷୟରେ ପଚାରିଲ ନା ନାଇଁ?
ହଁ, ପଚାରିବି।
ଟିକେ ସମୟ ଲାଗିବ।
ଆଉ ଟିକେ ସମୟ ଲାଗିବ। ଏପଟେ ଆମର ଡ୍ରାଇଭର ବାବୁ ବସିଛନ୍ତି। ହଁ, ଏପଟେ ମାଲିକ ବସିଛନ୍ତି ଦି ଜଣ।
ନାଇଁ, ବାବା କୁହ।
ଏପଟେ ମାଲିକାଣୀ।
ମାଲିକାଣୀ ଆଉ ଏଇପଟେ।
ଆମେ ବାସ୍ ଏନ୍ଜୟ କରୁଛୁ ଆଉ। ଆମେ ବସିକି ଖାଲି ଆସିବା କଥା, ଆସୁଛୁ ଆଉ। ଜଙ୍ଗଲ ବିଷୟରେ ଟିକେ କୁହନ୍ତୁ ବାପା, କେମିତି କ'ଣ ଆଗରୁ ସବୁ ଯୋଉ କଥା ରହିଛି ଆମର, ତ କ'ଣ ରହିଛି ଟିକେ ଆମକୁ କହିଲେ ଆମେ ଜାଣିବା।
ହାତୀଟା ଥିବ ହେଲେ।
ଜଙ୍ଗଲ ଆମର ଯୋଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀର ବର୍ଣ୍ଣନା କରିଛନ୍ତି, ଯେଉଁ ତାଳ ତମାଳ ସୁଶୋଭିତ ତୀରା, କିନ୍ତୁ ଏଇଟା ହେଉଛି ଘଞ୍ଚ ଜଙ୍ଗଲ। ଆମେ ଯୋଉଛୁ କେନ୍ଦୁଝର ଜିଲ୍ଲାର ଯୋଉଟା ଅତି ପ୍ରସିଦ୍ଧ ସ୍ଥାନ, ସେଇଟା ଅପଭ୍ରଂଶ ହେଇକି ରହିଥିଲା, ସେଇଟା ଲୋକାୟିତ ହେଇକି ରହିଥିଲା, ଲୋକମାନେ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ସୁନ୍ଦର ପିଚୁ ରାସ୍ତା ହେଇଗଲାଣି, ଯାହାଫଳରେ ଅନେକ ଯାତ୍ରୀ ଯାଉଛନ୍ତି ଏବଂ ସେଇଟା ବି ମାରିଦେଇଛନ୍ତି, ସେଇ ତାଙ୍କର ଫଟୋଟା ବି ଦେଖାଯାଉଛି। ଯାତ୍ରୀ ଯାଉଛନ୍ତି ଏବଂ ଏଠିକାର ଯେଉଁ ପ୍ରାକୃତିକ ଦୃଶ୍ୟ ସୁନ୍ଦର, ଇଏ କୃତ୍ରିମ ନୁହେଁ, ଇଏ ପ୍ରାକୃତିକ, ଇଏ ଭଗବାନଙ୍କର ସୃଷ୍ଟିର ଜଙ୍ଗଲ, ଯୋଉଠିକି ଏଠି ରହିଛି ଶାଳ, ପିଆଶାଳ, କୁସୁମ, ମହୁଲ,
ବଡ଼ ଗେଟ୍ ଗୋଟେ ବନୁଛି।
ଜାମୁ, ସବୁ ପ୍ରାକୃତିକ ଗଛ ମାନେ ଯୋଉଟାକ।
ହଁ ପରା, ଏଇଟା ଦେଖେଇଲି, ଏଇଟା ଗୋଟେ ନୂଆ ଗେଟ୍ ଗୋଟେ ଚାଲିଛି। ସବୁ ଧୀରେ ଧୀରେ ଡେଭଲପ ହଉଛି ଏପଟେ। ଏଠି ହାଟ ବି ହଉଛି।
ଏଠି ସୁନ୍ଦର ସେ ଜଙ୍ଗଲ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ମିଳୁଛି। ଗାଡ଼ି ତ ଅସଂଖ୍ୟ ଗାଡ଼ି ଗାଡ଼ି ବହୁତ।
ଦେଖନ୍ତୁ କେତେ ଗାଡ଼ି ଲୋକ ସବୁ ଆସିଛନ୍ତି ବୁଲିବା ପାଇଁ ନା ଏପଟେ।
କେତେ ଭିତରୁ ଚାଲିତେ ପଡ଼ିବ।
ଏବେ ଯାଉଛୁ ଆମେ ସେଇ ଜାଗାକୁ। ଆଉ ସେଇ ଜାଗା ହେଲା ବହୁତ ସୁନ୍ଦର ଜାଗା, ପ୍ରକୃତିର ସେଇଟା ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଏଇଠି ସବୁ ମେଳା ଲାଗିଛି ଆଉ ପରିବା ମାର୍କେଟିଂ ବି ଜଣେ କରିପାରିବ ଏଇଠିକୁ ଯିଏ ଆସିଲେ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଆପଣମାନେ। ଜାଗା ହେଲା ଗୁଣ୍ଡିଚାଘାଗି। ଏଇଟା ଜଳପ୍ରପାତ ହରିଚନ୍ଦନପୁର ଏପଟେ ରହିଲା, ଏପଟେ ହେଉଛି ଗୁଣ୍ଡିଚାଘାଗି। ଆଉ ଏଇଟା ଦେଖନ୍ତୁ ଗୋଟେ ନୂଆ ଫଳ, ଏଇଟାକୁ କରମଙ୍ଗା କୁହନ୍ତି ନା କ'ଣ? ହଁ, ଧାନ। ଏଠି ଦୁଇଟା ହିରୋ ମୋର ଯାଉଛନ୍ତି। ଚାଲ, ମେଳା ଲାଗିଛି ଏଠି, ମେଳା ବୁଲି ପାରିବେ ଏଠି। କେତେ ସୁନ୍ଦର ଲାଗୁଛି, ବଢ଼ିଆ ପ୍ଲେସ୍। କୋଉଠୁ ଆସିଛ ତମେ? କୋଉଠୁ ଆସିଛ? ଘଟଗାଁ ଆସିକି ତାପରେ କୁଆଡ଼େ ଯାଉଛ?
ଆଉ।
କ'ଣ କୁହ ଟିକେ, ଆଗରୁ ଦେଖିଥିଲ? ଦେଖିନ? ବୋଉ, ତମେ ଦେଖିଥିଲ? ହଉ, ଆଜି ଟିକେ ଦେଖିଦେବା ସେଇ ଜିନିଷଟା। ଏଇଟା ଏବେ ପିନ୍ଧନ୍ତି ବେଟୁ। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଘଟଗାଁରୁ ଏଇଟା ବାସ୍ 15 କିଲୋମିଟର ଦୂର। ଏଠି ବେଶୀ ଦୂର ନୁହେଁ, ପାଖ ଅଛି। ଆରାମସେ ଆସିକି ଲୋକ ଜଣେ ବୁଲିକି ଯାଇପାରିବ। ହୁଁ, ଚାଲ। କିଏ? ୱାଓ, ବଢ଼ିଆ ହେଇଛି ନା ଧନ? ଏଇଟା ଟିକେ ଅଲଗା ଅଛି ବୋଉ, ଲୁକ୍ସଟା ତାର ବହୁତ ସୁନ୍ଦର ଲାଗୁଛି। ମଜା ଲାଗୁଛି ନା ଧନ? ବେବୁ, ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ ନା ବେଟୁ? କେତେ ସୁନ୍ଦର ହେଇଛି, କେତେ ବଡ଼, ମାନେ ପୁରା ଏରିଆ, ପାହାଡ଼ ଏରିଆ।
ଆରାମରେ ଚଢ଼ି ହେଇଯିବ, ଫଟୋ ଅଛି।
ଏଇଟା କାହାର?
ଆମେ ଯାଉଛୁ, ସେ ଗଛ ପାଖରେ ଥିବ।
କୋଉଠି?
ଫ୍ରେଣ୍ଡସ୍, ପୁଅକୁ ପାଣି ପାଖକୁ ଯିବା ପାଇଁ ବହୁତ ଇଚ୍ଛା ହେଲା, ସେ ଆଉ ରହିପାରିଲାନି। ତାର ଜେଜେ ସହିତ ଲାଷ୍ଟରେ ସେ ଯାଉଛି ସେ ପାଖକୁ। ସେ କହିଲା, ମୁଁ ପାଣି ଧରିକି ଆସିବି। ତ ତା ଜେଜେ ସହିତ ଯାଉଛି, ସେ ପାଣି ଧରିକି ଆସିବ। ଦେଖନ୍ତୁ, ଏଇଠି ସେ ଓହ୍ଲଉଛି ଧୀରେ ଧୀରେ। ତାକୁ ତା ଜେଜେ କେୟାର ନେଇକି ଯାଉଛନ୍ତି ସେ ପାଖକୁ। ମୋତେ ତ ଡର ଲାଗୁଥିଲା, କିନ୍ତୁ ତାକୁ ଯେତେବେଳେ ଇଚ୍ଛା ହେଉଛି ତାର ଜେଜେ ସହିତ ଗଲା ବୋଲି, ଆଉ ମୁଁ କିଛି କହିଲିନି। ସେ ଗଲା ସେ ପାଖକୁ, ଟିକେ ପାଣି ଟଚ୍ କରିଦେଇକି ପଳେଇ ଆସିଲା। ଆଉ ବେଶୀ ପାଖକୁ ଯାଇନି, ଏପଟୁ ହିଁ ପଳେଇ ଆସିଛି ସିଏ। ତ ଫ୍ରେଣ୍ଡ, ସେଠୁ ଫେରିକି ଆମେ ଗୋଟେ ହୋଟେଲ ପଳେଇ ଆସିଲୁ। ହୋଟେଲରେ ଖିଆପିଆ ସାରିକି
ଦେଶୀ ଆଉ।
ଫେରି ଆସିଛୁ। ଆଉ ଏଇଠି ପୁଅ ଖେଳୁଛି ସେ ହୋଟେଲ ବାହାରେ, ମୁଁ ତାକୁ ଦେଖୁଥିଲି, ସମସ୍ତେ ଖାଉଥିଲେ। ଆଉ ସରିଲା, ତାପରେ ଆଜିର ଟ୍ରିପ୍ଟା ଏଇଠି ରହିଲା। ଆମେ ଏବେ ଫେରି ଯାଉଛୁ ଘରକୁ।
ବିଲାତ ମାନେ ଆକ୍ଚୁଆଲି ଇଂଲଣ୍ଡ।
ଧନ। ଫ୍ରେଣ୍ଡସ୍, ଏବେ ଆମେ ସବୁ କାମ ସାରିକି ବୁଲାବୁଲି କରିକି ଫେରି ଆସିଲୁ, ଫେରୁଛୁ ଏବେ। ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ ଗୋଟେ ଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।
15 ମିନିଟ୍ ଖାଇଲେ ଆଉ କିଛି ସେ ଘୋଡ଼େଇକିରି ରଖିବା ପାଇଁ କହିଲେ। ଏଇ ଅଣ୍ଡାଟା ରଖିଥା, ମୁଁ ଆସିଲେ ନେବି, ମୁଁ ଏଟା ପଇସା ଦେବି। ବୁଝିପାରିଲେ ନା? ଅଣ୍ଡାଟାକୁ
ଟିଫିନଟା ଘୋଡ଼େଇଲେ।